ରାଜ୍ୟ ଏବଂ କେନ୍ଦ୍ର ସରକାର ଆଦିବାସୀ ତଥା ସାଧାରଣ ଜନସାଧାରଣଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯାଉଥିଲେ ମଧ୍ୟ ତାହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ଭାବେ ହୋଇପାରୁନାହିଁ। ଆଦିବାସୀମାନଙ୍କୁ ଅବହେଳିତ ଅବସ୍ଥାରେ ରଖାଯାଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ରାସୋଳ ପଞ୍ଚାୟତର ପଞ୍ଚମ ଗାଁରେ। ଏଠାରେ ବହୁ ଆଦିବାସୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଅଧିକାଂଶ ଲୋକଙ୍କର ବୟସ 60ରୁ ଅଧିକ ଥିଲେ ମଧ୍ୟ ଭତ୍ତା ପାଇପାରୁନାହାନ୍ତି। ବ୍ଲକ ପ୍ରଶାସନ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କୌଣସି ସୁଫଳ ମିଳୁନାହିଁ। କେତେକ ମହିଳା ବିଧବା ହୋଇ 10ରୁ 15 ବର୍ଷ ରହିଛନ୍ତି, କିନ୍ତୁ ବିଧବା ଭତ୍ତା ମିଳିପାରୁନାହିଁ। ସୀତାରାମ ସୋରେନ, ସାଲଗେ ହେମ୍ବ୍ରମ, ରାଇମାଦ ମୁର୍ମୁ, ନାଗି ଟୁଡୁ, ରାନ ଟୁଡୁ, ମୁକ୍ତା ଦିଓଗାମ, ନୀରା ସାଇଆଁ, ବେଲ ଗାଗରାଇ, ପାର୍ବତୀ ସୋରେନ ଏହିପରି ଅନେକ ଏଥିରୁ ବଞ୍ଚିତ ହୋଇଛନ୍ତି। ନିର୍ବାଚନ ସମୟରେ ନେତାମାନଙ୍କର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଏଥିପ୍ରତି ବ୍ଲକ ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କେନ୍ଦୁଝର ହରିଚନ୍ଦନରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଚାଉଳ ବି ପାଉନାହିଁ, ଭତ୍ତା ବି ପାଉନାହିଁ। 60-70 ବର୍ଷ ହେଲାନି।
ଆପଣଙ୍କ ନାଁ କ'ଣ? ନାଁଟା କ'ଣ?
ନା ସାଲଗେ ହେମ୍ବ୍ରମ।
ଆପଣଙ୍କ ଚାଉଳଟା ପାଉଛନ୍ତି ଯେ ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କ ନାଁଟି ଅଛି କି?
ହଁ, ଅଛି ରାସନ କାର୍ଡ଼ ମୋର ନାଁରେ।
କିନ୍ତୁ ଚାଉଳ ଆପଣଙ୍କୁ ଦେଉନାହାନ୍ତି?
ନା।
କ'ଣ କହୁଛନ୍ତି?
ତୁମର ନାଁ ପରା ଭୁଲି ଯାଇଛୁ କହୁଛନ୍, ଦଉନାହାନ୍ତି।
ଆଉ ଭତ୍ତା କାହିଁକି ମିଳୁନି?
ଭତ୍ତା ବି ତ ବୟସ ହେଇନାହିଁ କହୁଛନ୍।
ଆଚ୍ଛା, ଆପଣଙ୍କ 60ରୁ 70 ବର୍ଷ ହେବ?
ହଁ।
ଆପଣଙ୍କର କିନ୍ତୁ ପଞ୍ଚାୟତ ବାଲା ଶୁଣୁନାହାନ୍ତି?
ହେବ। ନା।
ସରକାର ଶୁଣୁନାହାନ୍ତି?
ନା।
ଛୁଆ ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, ଆଉ କେମିତି ଆମର ଚଳିମୁ? କେମିତି ଆମେ, ସରକାର ତ ଦେଖୁନାହାନ୍ତି, ଆଉ କେମିତି ଆଉ ଚଳିମୁ? ଆମେ କୁଆଡ଼େ ଯାଇପାରିବୁ କି? ଛୋଟ ଛୁଆ ଅଛନ୍ତି, ନେଇକି କ'ଣ କାମ ଦେବୁ?
କୋଉଠି କାମ କରିବୁ, କୋଉଠି କେମିତି ଖାଇବ ଛୁଆ, ମୁଁ କେମିତି ଖାଇବ?
ଛୁଆ।
ଆଜ୍ଞା, ମୋ ନାଁ ହେଉଛି ସୀତାରାମ ସୋରେନ, ଗ୍ରାମବାସୀ ହେଉଛି ପଞ୍ଚମ ଆଉ ରାସଣ ପଞ୍ଚାୟତ। ଆଉ ବ୍ଲକରୁ ଆସୁଛନ୍ତି ସର୍ଭେ ପାଇଁ, ଆସିକିରି ଦେଖି ବୁଲି ବୁଲା କରି କିଛି ଆମକୁ ଜଣାଇବାର ନାହିଁ, ଖାଲି ରାସ୍ତା ଉପରେ ଚାଲିକିରି ଫେରି ଯାଉଛି। କିନ୍ତୁ ଆମେ ଏତେ ଦୀର୍ଘ ବର୍ଷ ହେଲାଣି, କିନ୍ତୁ 50 60ରୁ ପ୍ଲସ୍ ପର୍ଯ୍ୟନ୍ତ ଆମେ ଯାଉଛୁ ଆଜ୍ଞା। ଆଉ ଆମର ଏଇନା ସରପଞ୍ଚ ଅଛନ୍ତି, ସରପଞ୍ଚକୁ ଆମେ ଡକୁମେଣ୍ଟ ଦେଉଛି, କିନ୍ତୁ ଡକୁମେଣ୍ଟ କିଛି ନେଉନାହାନ୍ତି। ଆଉ କହୁଛି ତ ବ୍ଲକ ଯାଆନ୍ତୁ। ବ୍ଲକ ଆମେ BDO ସାର୍କୁ ଆମେ କହୁଛୁ ଯେ ଆମେ ବିଧବା ଭତ୍ତା କିଛି ମିଳୁନି। ଆଉ ଆର୍ ଆମର କ'ଣ ଅସୁବିଧା ହେଇଛି, ଲୋକ ଏତେ ବିଧବା ଦେଖୁନାହାନ୍ତି, ଆଉ ପାଉଛନ୍ତି ଅଧେ ପାଉଛନ୍ତି, ଅଧେ ନାହିଁ। ସେଥିପାଇଁ ଆମର ଟିକେ ମନରେ ଦୁଃଖ ହେଉଛି। କିନ୍ତୁ ଆମେ ଇଲେକ୍ସନ୍ ବେଳକୁ ମନ୍ତ୍ରୀ ନେତାମାନେ ବହୁତ ବହୁତ ଥରେ ଆସୁଛନ୍ତି ଏ ଇଲେକ୍ସନ୍ରେ, ଆମକୁ ଜିତେଇ ଦିଅ, ତୁମର ଅସୁବିଧା ସୁବିଧା ସବୁ କିଛି ଦେଖିମୁ, ଏ ଯେଉଁ ଭତ୍ତା, ରାଣ୍ଡି ଭତ୍ତା, ବିଧବା, ଦୁନିଆ। ଆମେ ତ ମୂର୍ଖ ଲୋକ ଆଦିବାସୀ, କିନ୍ତୁ ଆମେ ଏତେ ପର୍ଯ୍ୟନ୍ତ ପାଠ ନାହିଁ କି ଆଉ ଆମର ବୁଦ୍ଧି ଦିଶା ନାହିଁ, କିଛି ନାହିଁ। କିନ୍ତୁ ଆସିକି କହିବେ, ୟା ତୁମର ବୟସ ହେଲାଣି 60 ପ୍ଲସ୍ ହେଲାନି, ତଥାପି ଆମେ ଏବେ ପର୍ଯ୍ୟନ୍ତ ଭତ୍ତା ପାଇପାରୁନାହିଁ ଆଜ୍ଞା। ସରପଞ୍ଚ ବି ଆସୁନାହିଁ, ମେମ୍ବର ବି କିଛି ଆମକୁ।